ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ 2 ସପ୍ତାହର ଯୁଦ୍ଧ ବିରତି ଘୋଷଣା ହୋଇଛି ଆଉ ଆସନ୍ତାକାଲି ଏ ବିଷୟରେ ଏକ ବଡ଼ ବୈଠକ ବସିବ ଇସଲାମାବାଦରେ। ଅର୍ଥାତ୍ ଏକ ପରମାନେଣ୍ଟ ସଲ୍ୟୁସନ ବା ସମାଧାନ ଖୋଜିବା ପାଇଁ କାଲି ଇସଲାମାବାଦରେ ଆମେରିକାର ପ୍ରତିନିଧି ଏବଂ ଇରାନର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହେବ। କିନ୍ତୁ ଇସଲାମାବାଦରେ ଏ ଆଲୋଚନା ଯୁଦ୍ଧକୁ ବନ୍ଦ କରିବ ନା ଆଉ ଏକ ଯୁଦ୍ଧକୁ ନିମନ୍ତ୍ରଣ ଦେବ? ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ଏକଥା କହୁଛୁ, ଇରାନ ସହ ଶାନ୍ତି ଆଲୋଚନା ପାଇଁ ଶୁକ୍ରବାର ପାକିସ୍ତାନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆସନ୍ତାକାଲି ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହେବ। ଏହି ଆଲୋଚନାରେ ପାକିସ୍ତାନ ମଧ୍ୟସ୍ଥତା କରୁଛି। ଦର୍ଶକ ବନ୍ଧୁ, ଆଲୋଚନାକୁ ଦୃଷ୍ଟିରେ ରଖି ଇସଲାମାବାଦକୁ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଛି। କର୍ଫ୍ୟୁ ଠାରୁ ଆରମ୍ଭ କରି ବିଭିନ୍ନ କଟକଣା ଇସଲାମାବାଦରେ ଲଗାଯାଇଛି। ତେବେ ଆଲୋଚନା ପାଇଁ ଭାନ୍ସ ପାକିସ୍ତାନକୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଇରାନକୁ ସତର୍କ କରାଇଛନ୍ତି। ଦର୍ଶକ ବନ୍ଧୁ, ଏଥିସହ ଆଲୋଚନା ସକାରାତ୍ମକ ରହିବ ବୋଲି ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେ ଆଲୋଚନା ପାଇଁ ବେଶ ଉତ୍ସାହିତ ଅଛୁ। ମୋତେ ଲାଗୁଛି ଆଲୋଚନା ସକାରାତ୍ମକ ରହିବ। ଯେମିତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଇରାନୀୟମାନେ ସଦ୍ଭାବନା ସହ ଆଲୋଚନା କରିବାକୁ ପ୍ରସ୍ତୁତ, ତାହେଲେ ସେମାନଙ୍କୁ ସ୍ୱାଗତ କରିବାକୁ ଆମେ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛୁ ବୋଲି ସେ କହିଥିଲେ। ତେବେ ଯଦି ସେମାନେ ପ୍ରସ୍ତୁତ ନୁହନ୍ତି ଓ ସେମାନେ ଆମ ସହ ଖେଳିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବେ ଆଲୋଚନାରେ ସାମିଲ ଥିବା ଲୋକଙ୍କୁ ସବୁ କିଛି ଜଣାପଡ଼ିଯିବ, ଏଭଳି କିଛି ଧମକ ଦେଇଛନ୍ତି। ଆମେ ଗୋଟିଏ ସକାରାତ୍ମକ ଆଲୋଚନା କରିବାକୁ ଉଦ୍ୟମ କରୁଛୁ ବୋଲି ଟ୍ରମ୍ପ କହିଛନ୍ତି। ଗୋଟିଏ ଦଶନ୍ଧି ମଧ୍ୟରେ ଆମେରିକା ଓ ଇରାନ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦ ଗସ୍ତ କରିବା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଜେଡି ଭାନ୍ସଙ୍କ ନେତୃତ୍ୱାଧୀନ ଆମେରିକୀୟ ଟିମ୍ କେବଳ ଯୁଦ୍ଧବିରତି ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ସ୍ଥିରତା ଉପରେ ମଧ୍ୟ ଆଲୋଚନା କରିବାକୁ ପହଞ୍ଚୁଛନ୍ତି। ତେବେ ଭାନ୍ସଙ୍କ କହିବା କଥା ଯେ ରାଷ୍ଟ୍ରପତି ଟ୍ରମ୍ପ ଆଲୋଚନା ପାଇଁ ସବୁ ପ୍ରକାର କଟକଣା ଛାଡ଼ କରନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଆମକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇଛନ୍ତି। ଆମେ ଦେଖିବୁ, ଆମ ଦେଖିବା କଥା ହେଉଛି କେଉଁଆଡ଼େ କ'ଣ ଯାଉଛି। ଏ ଶାନ୍ତି ଆଲୋଚନା ଟିମ୍ରେ ଭାନ୍ସଙ୍କ ସମେତ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକୋଫ୍ ଓ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ କୁଶନେର ପ୍ରମୁଖ ରହିଛନ୍ତି। ଇସଲାମାବାଦରେ ଆମେରିକା ଓ ଇରାନର ଅଧିକାରୀମାନେ ସିଧାସଳଖ ଭାବେ ଦେଖିବା ଆଲୋଚନା କରିବେ ନା ମଧ୍ୟସ୍ଥି ପାକିସ୍ତାନ ଜରିଆରେ କଥାବାର୍ତ୍ତା ହେବେ, ସେ କଥା ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିନାହିଁ। କିନ୍ତୁ ଭାନ୍ସ ଶାନ୍ତି ଆଲୋଚନାକୁ ଯିବା ଦର୍ଶାଉଛି ଯେ ଆମେରିକା ଏବେ ସ୍ଥାୟୀ ଯୁଦ୍ଧ ବନ୍ଦ କରିବା ସପକ୍ଷରେ ରହିଛି। ତେବେ ଆମେରିକାର ପ୍ରତିନିଧି ମଣ୍ଡଳୀ ଭାନ୍ସଙ୍କ ନେତୃତ୍ୱରେ ପାକିସ୍ତାନ ଯାଉଥିବା ବେଳେ ଇରାନ କିନ୍ତୁ କିଛି ବି ପଦକ୍ଷେପ ନେଇନାହିଁ। ଏଯାଏଁ ଶାନ୍ତି ଆଲୋଚନାରେ ଇରାନ ପକ୍ଷରୁ କେଉଁ ସବୁ ବରିଷ୍ଠ ସଦସ୍ୟ ସାମିଲ ହେବେ, ସେ କଥା ସାର୍ବଜନୀନ କରିନି ଇରାନ। ତ ଗୋଟିଏ କଥା ସ୍ପଷ୍ଟ ହେଉଛି କି କେଉଁଠି ନା କେଉଁଠି ଏ ଯୁଦ୍ଧ ଆଗକୁ ସବୁଦିନ ପାଇଁ ବନ୍ଦ ହେବ ନା ପୁଣି ଆରମ୍ଭ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ସାରା ବିଶ୍ୱର ନଜର ଆସନ୍ତାକାଲିର ଇସଲାମାବାଦ ବୈଠକ ଉପରେ ରହିଛି। ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।